ବଡ଼ମାଲବାସୀଙ୍କ ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଛି। ଟିଟିଲାଗଡ଼ ହାୱଡ଼ା ଇସ୍ପାତ ସୁପରଫାଷ୍ଟ ଟ୍ରେନ୍ର ବଡମାଲ ରହଣୀ ଆଜିଠାରୁ ଆରମ୍ଭ ହୋଇଛି। ଏନେଇ ଅଞ୍ଚଳବାସୀ ତଥା ଯାତ୍ରୀମାନେ ଖୁସି ଥିବା ଦେଖାଯାଇଛି।
ଖୁସି ଲାଗୁଛି। ସକାଳୁ ଆସିଛୁ, ମାନେ ସୁବିଧାରେ ଆସିପାରିଲୁ।
ମୋର୍ ନାଁ ହଉଛେ ମହେନ୍ଦ୍ର କୁମାର ଠାକୁର। ଆଉ ଆମେ ବଡ଼ମାଲର ଯେନ୍ ଦୀର୍ଘ ଦିନର ଦାବି ଥିଲା ଇସ୍ପାତ ଟ୍ରେନ୍ ରହଣୀ, ଆଜି ନରେନ୍ଦ୍ର ମୋଦିଙ୍କର ସରକାର ଶୁଣିଥିବାରୁ ବଡ଼ମାଲବାସୀ ସମସ୍ତେ ପ୍ରଥମେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେହେତୁ ସମସ୍ତଙ୍କର ସହଯୋଗ ଅଛି, ଏଇଟା ଜଣେକର ଲଢ଼େଇ ନେଇଥାଏ। ଏ ଅଞ୍ଚଳର ସବୁ ସମସ୍ତ ସହଯୋଗୀମାନଙ୍କୁ ବି ତାଙ୍କୁ ଅଭିନନ୍ଦନ ଜଣାଉଛି। ଏତେ ବଡ଼ ଖୁସିର ମୁହୂର୍ତ୍ତରେ ସମସ୍ତେ ଆମେ ଏକ ହେଇକରି ସେଇ ସମୟରେ ଗୋଟେ ପ୍ଲାଟଫର୍ମରେ ଲଢ଼ିଥିଲୁ ଆଉ ଗୋଟେ ଦାବି ଥିଲା କି ଇସ୍ପାତ ରହୁ।
ବଲାଙ୍ଗୀର ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ହେଉଛି ବଡ଼ମାଲ। ଗୋଳାବାରୁଦ କାରଖାନା ଯୋଗୁଁ ଏହି ଷ୍ଟେସନ ଉପରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତର ଯାତ୍ରୀମାନେ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ଅନେକ ଟ୍ରେନ୍ ଅଟକୁନଥିଲା। ଇସ୍ପାତ ଟ୍ରେନ୍ ରହଣୀକୁ ନେଇ ଅନେକ ଥର ଆନ୍ଦୋଳନ ଓ ରେଳରୋକ ମଧ୍ୟ ହୋଇଥିଲା। ପରିଶେଷରେ ରେଳ ବିଭାଗ ଏହି ଷ୍ଟେସନରେ ଇସ୍ପାତ ଟ୍ରେନ୍ ରହଣୀକୁ ସ୍ୱୀକୃତି ପ୍ରଦାନ କରିଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ରେଳ ବିଭାଗ ତଥା କେନ୍ଦ୍ର ସରକାରଙ୍କୁ ସାଧୁବାଦ ପ୍ରଦାନ କରାଯାଇଛି। ସଇଁତଳା ବଡ଼ମାଲରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
ମୋ ନାଁ ରବୀନ୍ଦ୍ର କୁମାର ମିଶ୍ର, ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘର ଜଏଣ୍ଟ ଯେନ୍ କର୍ମଚାରୀ ଆଉ ନିୟର ବାଇ ଭିଲେଜେସର ଯେନ୍ ଆମର ବନ୍ଧୁମାନେ ଅଛନ୍, ବହୁତ ଦିନରୁ ତାଙ୍କର ଆଶାର ଆକାଂକ୍ଷା ଥିଲା ଯେ ଇସ୍ପାତ ଟ୍ରେନ୍ର ରହଣୀ ଗୋଳାବାରୁଦ କାରଖାନା ବଡ଼ମାଲ ରେଲୱେ ଷ୍ଟେସନରେ ରହିବାର୍ ଲାଗି। ଇଥିର୍ ଲାଗି ଭାରତୀୟ ମଜଦୁର ସଂଘ ତଥା ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ତରଫରୁ ବହୁତ ପ୍ରୟାସ କରାଯାଇଥିଲା। ବଡ଼ମାଲରେ ସବୁ ୟୁନିୟନ ଆସୋସିଏସନକେ ନେଇକରି ଗଠିତ କରାଯାଇଥିଲା ଗୋଟେ କମିଟି। ଆଉ ସେ କମିଟି ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ, ତାପରେ ଆମ ରେଲୱେ ମିନିଷ୍ଟରର ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ତାର ସାଙ୍ଗେ ସାଙ୍ଗେ ରେଲୱେ ବୋର୍ଡ଼କେ ବି ଯାଇକରି ଆମେ ଏଥିଲାଗି ପ୍ରୟାସ କରି ବର୍ତ୍ତମାନର ଯେନ୍ ସରକାର ଅଛି, ସେଥି NDA government, ଆମର ସବୁ ବଡ଼ମାଲ କର୍ମଚାରୀ ତରଫରୁ, ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆମର ଦାବିକେ ପୂରଣ କରାଗଲା ଆର୍ ଇସ୍ପାତ ଟ୍ରେନ୍କେ ବଡ଼ମାଲରେ ରହଣି କରାଗଲା।